କିଏ ରେ ସିଏ? ଆୟ ଗୋପାଳ ଗୀତ ବୋଲୁଛି, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଓହୋ, ଏ ଝିଅ ପିଲା ସଜବାଜ ଦେଖି ମନ ହଉଛି ଛନ ଛନ। ଭଲ ମଧୁର କଣ୍ଠରେ ବୋଲୁଛି କୁଆଁର ପୁନେଇ ଜହ୍ନ ଫୁଲ ବଉଳ ବେଣୀ। ହଉ ହଉ, ମୋ କଥା ଶୁଣୁ, ଏଇଟା ପାସ୍ ହେଇଯାଉ, ତୁ କିଛି ନେଇଯିବୁ, ମୁଁ କିଛି ନେଇଯିବି। ପୁତୁରା ସାଙ୍ଗରେ ମୁଁ କଥା ହେଇସାରେ। ଏବେ ଏବେ ଦି ତିନିଟା ଛୁଆକୁ ମୁଁ ରଖିଥିଲି ଚକୋଲେଟ ଦେଇ, ତା ହାତରୁ ଖସିଗଲେ। ପୁତୁରା ସାଙ୍ଗରେ କଥା ହେଇସାରେ, ତାପରେ ମୁଁ ତତେ କହିବି। ହଉ, ଫୋନ ରଖ।
ମୁଁ DDM Jagara Bijay Mania. ରେ ବାବା, ରେ ବାବା। ଦାଦା, ଟାଇମ କେତେଟା ହେଲାଣି?
ଏ ଟାଇମ ତୁ ଯୋଉ 80,000 ଟଙ୍କିଆ ଘଣ୍ଟାଟା ପିନ୍ଧିଲୁ, ସେଇଥିରୁ ଦେଖୁନୁ।
ମୁଁ ପଚାରୁଛି ଟାଇମ କେତେ ହେଲାଣି?
10:30, ମାନେ 10:30। ଇରେ ହେ, ମୋର ଆଉ କଣ ମନେ ଅଛି? ଆଜି କଣ କରି ମୋ ମୁଣ୍ଡଟାକୁ ବିବ୍ରତ କରିସାରେ। ପୁତୁରା, ଚାଲେ ଯିବା।
ରେ ବାବା, ରେ ବାବା, ମୁଁ ଯାହା ଦେଖୁଛି ତମେ ସେୟା ଦେଖୁଛ ନା ନାହିଁ?
ଇରେ, ଟିକେ ପୂର୍ବରୁ ବିଳମ୍ବ ହବାରୁ ତୁ ମୋ ଉପରେ ବିରକ୍ତ ହଉଥିଲୁ।
ଓହୋ ଦାଦା, ସେ ଆସିଗଲା। ମୁଁ ମୋ ଅଭିନୟ ଆରମ୍ଭ କଲି, ତମେ ତମ କାମ କର।
ଆରେ ଆରେ, ରାସ୍ତା ଉପରେ ଝିଅକୁ ଏକୁଟିଆ ଦେଖି ଧକ୍କା ଦେବାର କାରଣଟା ମୁଁ ତ ବୁଝିପାରୁନି।
କ୍ଷମା କରିବେ ଭଉଣୀ, ମୁଁ ଜାଣିଶୁଣି ଧକ୍କା ହେଇନି। ମୋ ଚଷମାଟା କୋଉଠି ପଡିଗଲା, ଟିକେ ଖୋଜିଦେବେ?
ତାମାନେ ଆପଣ
ଜନ୍ମରୁ ଏ ମୋ ପୁତୁରା, ଯଦି ତା ତରଫରୁ କିଛି ସେ ଭୁଲ କରିଦେଇଛି, ମୁଁ କ୍ଷମା ମାଗୁଛି। ପୁତୁରା, ଆଜିବା। ତୋର ବିଳମ୍ବ ହଉଥିଲା, ଆଜିବା।
ନାଇଁ ଦାଦା, ଆଜି ବିଳମ୍ବ ହେଲେ ମୁଁ ବିରକ୍ତ ହେବିନି। ଜାଣିଛ ଦାଦା, ଏ ଭଉଣୀଙ୍କ ସହ ମୋର ଧକ୍କା ହେଲା। ସେ ମତେ ଗାଳି କରିବା ପରିବର୍ତ୍ତେ ମତେ ଉଠେଇଲେ, ମୋ ଚଷମା ଖୋଜିଦେଲେ। ଏଇଥିରୁ ମୁଁ ଜାଣିପାରୁଛି ସେ କେତେ ମହାନ। ମୁଁ ତ ଅନ୍ଧଟା, ଦେଖିପାରୁନି। ଏଇଠି ଥାଇ ତାକୁ କ୍ଷମା ମାଗୁଛି।
ନାଇଁ ନାଇଁ,
ତୁ ତୋ କାମ କର, ମୁଁ ମୋ କାମ କରୁଛି।
ଆରେ ଆପଣ ଇଏ କଣ କରୁଛନ୍ତି? ଆଖିରେ ଦୃଷ୍ଟି ଶକ୍ତି ହରାଇ ବଞ୍ଚିବାଟା ଯେ କେତେ କଷ୍ଟ, ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଆପଣ ଏ କଣ କରୁଛନ୍ତି? ତାମାନେ
ରେ ବାବା, ରେ ବାବା, କିଛି କରିନି, ଏବେ କରିବି, ଏଇଠି କରିବି, ତୁ ଦେଖିବୁ, ମୁଁ ଦେଖିବି।
ଆପଣ ଅନ୍ଧ ନୁହନ୍ତି? ଏ ଟିକେ ପୂର୍ବରୁ ମିଛର ଅଭିନୟ କରୁଥିଲେ। ଭଗବାନ, ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି। ଆଜିକା ଦୁନିଆରେ କାହାକୁ ବିଶ୍ୱାସ କରିବାଟା ଆଦୌ ଠିକ ନୁହେଁ।
ମୋର ଭୁଲ ହେଇଗଲା, ଏମିତି ଭୁଲ ଆଉ କେବେ କରିବିନି। ତମ କଥା ଶୁଣିବାକୁ ନା ଭାରି ଭଲ ଲାଗୁଛି। ଆସ, ଆସ ନା।
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଚିହ୍ନା ନାହିଁ କି ଜଣା ନାହିଁ। ତା ଛଡ଼ା ଆପଣ ମୋ ଘର ଲୋକ ନୁହନ୍ତି। ଆପଣଙ୍କ ସହିତ ମୁଁ କଣ ପାଇଁ କଥା? ଆପଣ ତ ମୋ ସାଙ୍ଗସାଥି ହେଉଛନ୍ତି। ଅଚିହ୍ନା ଲୋକଙ୍କ ସହିତ ମୁଁ କଥା ହୁଏନି।
ଓକେ, ଠିକ ଅଛି, ତମ କଥା ମୁଁ ବୁଝିଲି, ହେଲେ ମୁଁ କଣ କରିବି? ନାରୀ ମାନଙ୍କୁ ଦେଖିଲେ ମୋ ଭିତରେ କମ୍ପନ ସୃଷ୍ଟି ହୁଏ। 7ରୁ 70 ମୁଁ କାହାରିକୁ ଛାଡ଼େନି। ସେଇଥିପାଇଁ ଦାଦା କୁହନ୍ତି, ଯେ ସ୍ଥାନେ ଯେ ମନ୍ଦ ମିଳଇ, ଆହାରେ ଭଲ ମନ୍ଦ ନାହିଁ। ରେ ବାବା, ରେ ବାବା।
ଯୋଉ।
ମୋ କଥାରେ ରାଜି ହେଇଗଲେ ଜବରଦସ୍ତି କରିବାର ପ୍ରଶ୍ନ।
ମୁଁ ବୁଝିପାରୁନି ଆପଣଙ୍କର ଏଇଟା କି ପ୍ରକାର ଅଭଦ୍ରାମି। ଦେଖନ୍ତୁ, ମୋ ଭାଇ ମତେ ମନ୍ଦିରରେ ଅପେକ୍ଷା କରିଥିବ। ମୋ ବିଳମ୍ବ ଦେଖି ସେ ବହୁତ ବ୍ୟସ୍ତ ହେଇପଡ଼ିବନି। ମୁଁ ଏବେ ଆସୁଛି।
ଆଗରୁ DDL ଦେଖିଥିଲୁ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ। ଏବେ DDL ଦେଖିବୁ, ଡବରା ଡିଜାଇନ ମାନିଆ। ରେ ବାବା, ରେ ବାବା।
ବାଇଆଣୀଟା ବୁଝିପାରୁନୁ।
ଦେଖନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। ମୋ ପାଖକୁ ଆସନ୍ତୁନି। ତା ନହେଲେ ମୋ ଭାଇକୁ ଡାକିବି। ମୋ ଭାଇ ମନ୍ଦିରରେ ଥିବ। ଭାଇ,
ନିରୁପମା, ନିରୁପମା, ଆରେ କୁଆଡ଼େ ଗଲୁ? ମତେ ଭୋକ ଲାଗିଲାନି, ଘରକୁ ଯିବା ଚାଲ।
ଭାଇ, ଭାଇ,
ନିରୁପମା, ନିରୁପମା,
ଭାଇ, କଣ କଣ ପାଇଁ ଆସିଲୁ ଭାଇ? ଏଇ କାହିଁକି ଏଠିକି ଆସିଲୁ ଭାଇ? ତୁ ପଳେଇ ଯା ଭାଇ, ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ଯା ଭାଇ, ତୁ ଏଠୁ ପଳେଇ ଯା।
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଭାଇ, ତୁ ଏଠୁ ପଳେଇ ଯା ଭାଇ।
କଣ ହେଇଛି? କଣ ହେଇଛି? କିଏ ତମେ? କଣ କରୁଛ? କଣ କରୁଛ? କିଏ ତମେ? କିଏ?
ଭାଇ,
ମୁଁ ଅଶିକ୍ଷିତ ମାନିଆ। ଭଉଣୀକି ମୋ ପୁତୁରା ଗୋଟାଏ ରାତି ପାଇଁ ସ୍ତ୍ରୀ ହବା ପାଇଁ କହିଲା, ସେ ତାକୁ ଅଭଦ୍ର ଅବୈଧା କହିଲା, ସେଥିପାଇଁ ସେ ତାକୁ ମାରୁଛି।
ଆମ ଗରିବ ଲୋକଙ୍କର ମୂଲ୍ୟବାନ ସମ୍ପତ୍ତି ହଉଛି ଇଜ୍ଜତ। ଇଜ୍ଜତଟା ଚାଲିଗଲେ ଆମେ ଆଉ କାହାରିକୁ ମାନେ ଦେଇପାରିବୁନି। ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି।
ଗୋଟେ କାମ କର, ବୁଝିଲୁ? ଏଇ ନଡିଆ, ଏ ନଡିଆ ଦେଖିଲୁ? ଏ ନଡିଆଟାକୁ ମୁଁ ଏଇଠି ରଖିବି। ଯଦି ନଡିଆଟାକୁ ଖୋଜିକିରି ମୋ ହାତରେ ଦେଇଦେଲୁ, ତାହେଲେ ମୋ ପୁତୁରା ତୋ ଭଉଣୀକି ଛାଡ଼ିଦେବ। ହେଲା, ଏଇଠି ନଡିଆ।
ମୋ ଭଉଣୀ ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ମୋ ଭଉଣୀ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ମୋ ଭଉଣୀ ଛାଡ଼ିଦିଅ।
ପଳାଶ ଫୁଲର ବାସ ନାହିଁ, ଏ କାହାଣୀର ଶେଷ ନାହିଁ।
ରେ ବାବା, ଏ ବାବା,
କୁଆଡ଼େ ଗଲୁ ତୁ? ହେ ଜଗନ୍ନାଥ, ତୁ ଗୋଟେ ନିଜ ଠାକୁର, ତୁ ଗୋଟେ କାଠର ତୋ ଶିବାଜୀର ମିଛ, ତୋ ଶିବଜର ମିଛ, ତୋ ନୀଳ ଚକ୍ର ମିଛ, ତୋ ପତିତ ପାବନ ମିଛ, 22 ପାହାଚ ମିଛ, ତୋ ମିଛ, ମିଛ, ମିଛ।